ଶାନ୍ତି ଆଲୋଚନା ବେଳେ ପୁଣି ଯୁଦ୍ଧକୁ ନେଇ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଲେବାନନରେ ଇରାନ ପ୍ରକ୍ସି ଯୁଦ୍ଧ ବନ୍ଦ ନ କଲେ ପୁଣି ଆକ୍ରମଣ ହେବ, ଟ୍ରମ୍ପ ଚେତାଇ ଦେଇଛନ୍ତି। ଗତ ସପ୍ତାହ ପରି ପୁଣି ବଡ଼ ଆକ୍ରମଣ କରାଯିବ କହି ଧମକ ଦେଇଛନ୍ତି ଟ୍ରମ୍ପ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏଭଳି ଲେଖିଛନ୍ତି ଟ୍ରମ୍ପ। ଯୁଦ୍ଧ ସମାପ୍ତ କରିବା ପାଇଁ ଗତ ସପ୍ତାହରେ ଉଭୟ ଦେଶ ମଧ୍ୟରେ ଏକ ପ୍ରାରମ୍ଭିକ ଚୁକ୍ତିନାମା ହୋଇଥିଲା। ଏଥିପାଇଁ ଆଜି ସୁଇଜରଲ୍ୟାଣ୍ଡରେ ଶାନ୍ତି ଆଲୋଚନା ଜାରି ରହିଥିବା ବେଳେ ଟ୍ରମ୍ପ କିନ୍ତୁ ଏଭଳି ଧମକ ଦେଇଛନ୍ତି। ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଆଲୋଚନା ପାଇଁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ତେହେରାନ ପାଇଁ ଆଲୋଚନାର ନେତୃତ୍ୱ ନେଉଛନ୍ତି। ତେବେ ଗୋଟିଏ ପଟେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଅନ୍ୟପଟେ ଟ୍ରମ୍ପଙ୍କ ଏଭଳି ଧମକ ପୁଣି ଥରେ ଶାନ୍ତି ପ୍ରୟାସକୁ ଝଟକା ଦେଇଛି। ଶାନ୍ତି ଆଲୋଚନା ବେଳେ ପୁଣି ଯୁଦ୍ଧକୁ ନେଇ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ଲେବାନନରେ ଇରାନର ପ୍ରକ୍ସି ଯୁଦ୍ଧ ବନ୍ଦ ନ କଲେ ପୁଣି ଆକ୍ରମଣ ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ଗତ ସପ୍ତାହ ପରି ପୁଣି ବଡ଼ ଆକ୍ରମଣ କରାଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ସୁଇଜରଲ୍ୟାଣ୍ଡରେ ଶାନ୍ତି କଥାବାର୍ତ୍ତା ଜାରି ରହିଥିବା ବେଳେ ଟ୍ରମ୍ପ ଏହି ଧମକ ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏଭଳି ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।